ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଆଜି ବହୁତ ହି ଭଲରେ। ତ ଏବେ ଯେଉଁ ମାନେ ପୂଜା କରିକି ଆସିଲି, ସବୁ କାମ, ବାସି କାମ ସବୁ ସାରିକି ଏଠି ଦାଦିଙ୍କର ଚାହା ବି ଫୁଟିଗଲାଣି। ଦାଦିଙ୍କୁ ଦେଇ ଦେଇକି ତାପରେ ସାର୍ଙ୍କ ପାଇଁ ବସେଇବା ଚାହା। ଆଜି ମାନେ କାଲି ରାତିରେ ମୋ ପେଟ ଏତେ ଜୋରସେ କାମୁଡ଼ିଲା ଯେ ପୁରା କାନ୍ଦି ପକେଇଲି ମୁଁ। ବହୁତ ଜୋରସେ ପେଟ କାମୁଡ଼ିଲା। ଏପର୍ଯ୍ୟନ୍ତ ବି ମୋ ପେଟ ଭଲ ଲାଗୁନି। କ'ଣ ହଠାତ୍ କ'ଣ ଅସୁବିଧା ହେଇଗଲା କେଜାଣି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖାଲି ମୋର ହିଁ ପ୍ରୋବ୍ଲେମ୍ ହେଇ ଚାଲିଛି। କେବେ ବି ଗୋଟେ ଏମିତି ନାହିଁ କି ଆଜି କହିଦେବି ନାହିଁ, ଆଜି ମୋ ଦେହଟା ମୋତେ ପୁରା ବଢ଼ିଆ ଲାଗୁଛି। ହେଇପାରିବନି, କସ୍ମିନ୍ କାଳେ ହେଇପାରୁନି। କିଛି ଦିନ ମାନେ କିଛି ବର୍ଷ ହେବ କ'ଣ ହେଇଯାଇଛି ମୁଁ ବି ଜାଣିପାରୁନି। କିଛି ବର୍ଷ ହେବ କ'ଣ, ଏ ବର୍ଷେ ହେବ, ଡିସେମ୍ବର ମାସକୁ ବର୍ଷେ ହେବ। କିଛି ନା କିଛି, କିଛି ନା କିଛି, କିଛି ନା କିଛି, କିଛି ନା କିଛି ପ୍ରୋବ୍ଲେମ୍ ହେଉଛି, ହେଇ ଚାଲିଛି। ଚାଲନ୍ତୁ ଦେଇଦେବା ଚା, ବେଶୀ ସିଝିଗଲେ ପିତା ଲାଗିବ। ଓ ମ୍ୟାଡ଼ାମ୍ ବି ଆଜି ବହୁତ ଜଲ୍ଦି ଉଠି ଯାଇଛନ୍ତି। ମୋତେ କହୁଥିଲା କି ତୁ ଶୋ, ମୁଁ ଶୋଇବି। ମୁଁ କହିଲି ନାହିଁ, ମୋ ଉପରେ ଶୋଇବାକୁ ଟାଇମ୍ ନାହିଁ। ଏକା ଥିଲୁ, କିଛି ନାହିଁ, ମନ ଇଚ୍ଛା ଶୋଇପଡ଼ୁଥିଲି। ଦାଦି ଅଛନ୍ତି, ତାଙ୍କର ଟାଇମ୍ ଟେବୁଲରେ ଚାହା ହେରିକା ପିଅନ୍ତି, ତ ଶୋଇଲେ କେମିତି ହେବ? ହ୍ୟାଲୋ। ତ ଫୁଲ ସବୁ ମୁଁ କାଲି ଦାଣ୍ଡରୁ ରଖିଥିଲି। ସାର୍ ମୋର ସବୁବେଳେ ଗେଣ୍ଡୁ ଫୁଲ ନେଇ ଆସନ୍ତି, ଦେଖିଲା ବେଳକୁ ଏଥରକ ଆଣିନଥିଲେ, ତ କାଲି ଦାଣ୍ଡରୁ ହିଁ ମୋତେ ରଖିବାକୁ ପଡ଼ିଲା ଫୁଲ। ସକାଳ ବ୍ରେକଫାଷ୍ଟରେ ଆମର ଚୁଡ଼ା ଉପମା। ପେଟ ମୋର ଭଲ ହିଁ ଜମା ଲାଗୁନି, ଖାଲି କ'ଣ ହେଉଛି ପେଟ ଭିତରେ ମୁଁ ବି ଜାଣିପାରୁନି। ତ ସାର୍ଙ୍କୁ କହିଲି କି ଯାଅ ଗୁପଚୁପ୍ ନେଇକି ଆସିବ, ଖଟା ପାଣି କାଳେ ପେଟକୁ ଗଲେ ଭଲ ଲାଗିବ। ସାର୍ ଏବେ ଯାଇଛନ୍ତି, ଦେଖିବା ଖାଇଲେ କ'ଣ କାଳେ ଭଲ ଲାଗିବ। ଏମିତିକି ମୋ ପାଟି ବି ଭଲ ଲାଗୁନି, ମୋତେ ଯେମିତି ଲାଗୁଛି ଏବେ ବାନ୍ତି କରିଦେବି। କ'ଣ ହେଉଛି କିଛି ଜଣାପଡ଼ୁନି। ଦାଦିଙ୍କୁ ଲଗେଇ ଦେଇଛି ଯାତ୍ରା। ଗୁନୁ ଆଉ ଦାଦି ଦୁଇ ଜଣ ବସିକି ଯାତ୍ରା ଦେଖୁଛନ୍ତି। ମ୍ୟାଡ଼ାମ୍ ସଜ ହେଇଛନ୍ତି ଏକଦମ ସେ ଯାତ୍ରା ପାଟି। ଉଫ୍।
କଣ କଲେ? ସେ ତମ ଭାଉଜ? ତମ ଭାଇ ତ ତାକୁ ବାହାରି ନାହାନ୍ତି, ସେ ତମ ଭାଉଜ ହେଲା କେମିତି? ବହୁତ ହେଇଗଲା ବାବୁଆଣୀ, ବହୁତ ହେଇଗଲା। ଆମେ ଆଉ ଏଠି ରହିବୁନି କି ତମମାନଙ୍କୁ ହଇରାଣ କରିବୁନି।
That's right. ମୋରି ଭାଉଜଙ୍କ କଣ୍ଡିସନ ସେ ବି ଅଣ୍ଡର ଟ୍ରିଟମେଣ୍ଟରେ ରହିବ।
ତ ସାର୍ ନେଇକି ଆସିଛନ୍ତି ଛତୁ। ଛତୁ ମୋର ମାନେ ତା ବିଷୟରେ ମୋର ଜ୍ଞାନ ବହୁତ କମ୍। ରୋଷେଇ କରିବାରେ, ଚୋପା ଛଡ଼େଇବାରେ, ସବୁ କିଛିରେ ଜ୍ଞାନ କମ୍। ତ ସାର୍ଙ୍କର ଆଜି ସେକେଣ୍ଡ ସାଟରଡେ ଛୁଟି ଅଛି, କିନ୍ତୁ ସାର୍ ପଳେଇଛନ୍ତି ମାର୍କେଟ ଆଡ଼େ। ତ ମୁଁ ତାଙ୍କୁ ଫୋନ୍ କରି ଡାକିଲି କି ଆସ, ଟିକେ ଛତୁରୁ ଚୋପାଟେ ଛେଲିଦେବ, ମୁଁ ବାକି ସବୁ କାମ କରିଦେବି। କହିଲେ ହଉ, ମୁଁ ଯାଉଛି। ତ ତା ଭିତରେ ମୋତେ ଗୋଟେ ଟ୍ରିକ୍ ମିଳିଗଲା, ଛୁରୀରେ ଆକୁ ଚାଞ୍ଚିବା। ଆଉ ଚାଞ୍ଚିଲେ ତାର ଗୋଟେ ମାନେ ଓପର ସେ ଯେଉଁ ଚୋପାଟା ବାହାରି ଆସୁଛି, ତ ଦେଖିପାରୁଥିବେ। ତ ମୁଁ ଏଇ ନାଡ଼ ଗୁଡ଼ାର ଚୋପା ଛଡ଼େଇ ଦେଉଛି ସେ ଆସିବା ଭିତରେ। ଯଦି ତଥାପି ତାଙ୍କର ଆସିବା ଡେରି ହେଲା, ତାପରେ ମୁଁ ଫୁଲର ଚୋପା କେମିତି କ'ଣ କଷ୍ଟେ ମଷ୍ଟେ ଛଡ଼େଇବା। ଆଉ ତ ଇଏ ଯେହେତୁ ଇଜିଲି ଫାଷ୍ଟ ଛାଡ଼ି ଯାଉଛି, ଆକୁ ଫାଷ୍ଟ ଛଡ଼େଇ ନେବା। ଏଇଟା କ'ଣ ହେବ ଜାଣିପାରୁଛନ୍ତି? ସାର୍ଙ୍କ ଫରମାଇଶ ହେଇଛି ପଖାଳ ଭାତ ଛତୁ ଭଜା ଖାଇବାକୁ। ତ ଲଞ୍ଚରେ ଆମର ଦହି ପଖାଳ, ଆଳୁ ଚଟଣି, ମିକ୍ସଚର୍, ଆମ୍ବ, ଛତୁ ଆଳୁ ମସଲା, ମାନେ ମସଲା ନୁହଁ ତ, ପିଆଜ ଟମାଟୋ ଦେଇକି ପ୍ଲେନ୍ରେ ଭଜା ହେଇଛି। ଏଠି ମୁଁ ଦାଦିଙ୍କ ପାଇଁ ବାଢ଼ିଥିଲି। ଦାଦି କହିଲେ ଛତୁ ନେଇଯା, ସେ ଛତୁ ଖାଇବାକୁ ଭଲ ପାଆନ୍ତିନି। ତ ମୁଁ କିନ୍ତୁ ଲଞ୍ଚରେ ଖାଇଲି ଚୁଡ଼ା। ତ ସାର୍ ଆଣିକି ଏବେ ଦେଇଗଲେ ଗୁପଚୁପ୍। ଆକ୍ଚୁଆଲି ମୋ ଦିନ ଯାକ ଆଜି ମୋ ପେଟ ଭଲ ଲାଗୁନି, କିଛି ନା କିଛି, କିଛି ନା କିଛି ହେଉଛି। ତ ମୁଁ କହିଲି କାଳେ ଖଟା ପାଣି ପିଇଦେଲେ ଭଲ ଲାଗିବ, ତୁମେ ଯାଅ ଗୁପଚୁପ୍ ନେଇକି ଆସ। ତ ସିଏ ଆଣିକି ଏବେ ଦେଇଦେଲେ ଖାଇବା ପାଇଁ। ଚାଲନ୍ତୁ ଟିକେ ଖାଇ ନେବା, ଦେଖିବା କାଳେ ଭଲ ଲାଗିବ କି କ'ଣ। ତ ଦେଖିପାରୁଥିବେ ମୋ ଦେହ କ'ଣ ଏମିତି ହେଉଛି, ମାନେ ଫ୍ୟାନ୍ ଚାଲିଛି, ସେଥିରେ ବି ମୋ ମୁହଁରେ କେତେ ଝାଳ ଦେଖନ୍ତୁ। ମାନେ ମୋ ଦେହ ହିଁ କ'ଣ ହୋଇଯାଉଛି, ମାନେ ଭଲ ହିଁ ଲାଗୁନି। କ'ଣ ହେଉଛି କେଜାଣି, ହଠାତ୍ କାଲି ରାତିରୁ କ'ଣ ଏମିତି ହେଉଛି ମୁଁ ବୁଝି ବି ପାରୁନି। ତ ଦେଖିପାରୁଥିବେ ମୋ ଦେହରୁ କେତେ ଝାଳ ବି ବୋହୁଛି, ଦେହ କ'ଣ ହେଇଯାଉଛି। ଗୁପଚୁପ୍ ଖାଇଲି, ମାନେ ଓଲଟା ମାନେ ବହୁତ ଖରାପ ହାକୁଡ଼ି ହେଉଛି।
ହଉଥିଲା ବୋଲି ମୁଁ ତାଙ୍କୁ କହିଲି ଗୁପଚୁପ ଆଣ, ଫିର୍ ବି ସେଇ ସେମ୍ କଥା, କିଛି ଭଲ ହିଁ ଲାଗୁନି। କ'ଣ ଅସୁବିଧା ହେଇଛି କେଜାଣି। ଡିନରରେ ଆମର ଅରୁଆ ଭାତ। ଏଇଟା ମନ୍ଦିରରୁ ଯେଉଁ ପ୍ରସାଦ ଆସିଥିଲା, ଭାତ ଆହୁରି ବହୁତ ସାରା ରହିଥିଲା, ସେଇଥିପାଇଁ ମୁଁ ଆଜି କରିନେଇଛି ସେ ଭାତ। ବିନା ପିଆଜ ରସୁଣରେ ଡାଲମା, ବାଇଗଣୀ, ଆଳୁ, ଆମ୍ବ ଆଉ ଆଚାର। ଏ ସରି, ଆଚାର ନୁହଁ ତ ଖଟା, ସେଇ ମନ୍ଦିରର ଖଟା। ହ୍ୟାଲୋ। ମିଳିଲା ରବର? ହଁ, ରବର ପାଇଲୁ?
ତୁ ରବର ନବା ଦେଖୁଥା ତାର।
କ'ଣ?
ଲାଇଟ୍ ନେଇ ଖୋଜିଲାଣି।
ପାଇଛି, ପାଇଛି ବୋଧେ। ଦେଖିଲ? ଏ, ତମେ ତାକୁ କ'ଣ ଭାବୁଛ? ହଁ, ପାଇଗଲ। ତମେ ଯୋଉ ବାଇଗଣୀ ଖାଇଥିଲ, ଚାରିଆଡ଼େ ତମେ ହିଁ ପକେଇଛ, ବୁଝିଲ? କେଡ଼େ ସୁତୁରି ଜିଭ କାଢିକି ଗୋଡ଼ରେ ଲାଗିଗଲା। ଇହି, ଜିଭ କାଢିକି ଏମିତି ହଉଛି। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସବୁ ମୁଁ ରହିଲି, ଟାଟା, ବାଏ ବାଇ।